ଦୁନିଆ ପାପ ଧନ ତାର କିଛି ନଥିଲା 20 ବର୍ଷ ତଳେ। କିଶୋର ପଟେଲଠୁ ଆହୁରି ତଳ ସେ ଥିଲେ। ଦିଲ୍ଲୀରେ ଆମେ ସବୁ ଏକାଠି ହଉ। ଏଇ ଯେଉଁ ଶିଳ୍ପ ଗୁଡ଼ାଏ ହେଇଗଲା, ଇଣ୍ଡଷ୍ଟ୍ରି ଝାରସୁଗୁଡ଼ା ସେପଟେ, ପୁଳେ ପାପ ଧନ କମେଇ ଦେଇଛି। ଏଠି ଜଗନ୍ନାଥଙ୍କ ପାଖେ ହେଇଯିବ ସେ। ସେ ତ ଶନିଙ୍କ ପାଖେ ଯାଇ ଶରଣ ପଡ଼ିଛି। ଆଉ କେଜିଏ 700 ଗ୍ରାମ ସୁନା ସେ ଡୋନେଟ୍ କରିଛି। ତେଣୁକରି ସେ ବିଷୟରେ ଆଉ ବେଶୀ ଆଲୋଚନା କରନି। ପାପ ଧନ ଅଧିକା ନହେଲେ ତମେ ଶରଣ ପଶିବନି ଦେବାଦେବୀଙ୍କ ପାଖରେ। କିଶୋର ପଟେଲ ସେ ଆମେ ସବୁ ଏକାଠି। ଏଇ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ହେଇଗଲା, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଝାରସୁଗୁଡ଼ା ଏରିଆରେ ସବୁ ଡୋମିନେଟର ଦଖଲ କରି ଗାଡ଼ି ମଟର ଯୋଗେଇ ସେ ନା ବିରାଟ କୋଟିପତି। ସେଇ ପାପରୁ ବଞ୍ଚିବା ପାଇଁ ମହାରାଷ୍ଟ୍ରରେ ଯାଇ ଶନି ମନ୍ଦିରରେ 1.5 କେଜି ସୁନା ଡୋନେଟ୍ କରିକି ଆସିଛନ୍ତି।